ସବୁବେଳେ ଯେଉଁ କଥା କହିଛି, ଆଜି ବି ସେଇ କଥା, ଦଳର ନିଷ୍ପତ୍ତି ସହିତ ଅଛି, ମୋର ସୁପ୍ରିମୋଙ୍କ ସହିତ ଅଛି। ଧନ୍ୟବାଦ।
ଦତ୍ତେଶ୍ୱର ନା ଦିଲ୍ଲୀପ?
ଥରେ କହିଲି ଯେ ଦଳର ନିଷ୍ପତ୍ତି ସହିତ ମୁଁ ଅଛି। ଧନ୍ୟବାଦ।
ଆପଣଙ୍କୁ ଦେବା ଲାଗି ଦିଲ୍ଲୀପଙ୍କୁ?
ସ୍ୱାମୀ କାହିଁକି କହିବେ? ଆମେ ସମସ୍ତେ ସ୍ୱତନ୍ତ୍ର, ଆମ ସ୍ୱାଧୀନ ଦେଶରେ ସମସ୍ତେ ସ୍ୱାଧୀନ। ଧନ୍ୟବାଦ।
ଭୋଟଟା ଦିଲ୍ଲୀପ ରାୟଙ୍କୁ ଯାଇଛି କି ମ୍ୟାଡ଼ାମ?
ମୁଁ ଥରେ କହିଲି ଯେ ମୁଁ ଦଳର ନୀତି ଆଦର୍ଶରେ ସବୁବେଳେ ଅଛି, ଆସନ୍ତା ଦିନରେ ବି
ବାବୁଙ୍କ ନିଷ୍ପତ୍ତିରେ କାୟମ ଆପଣଙ୍କର?
ନିଶ୍ଚୟ।
ଦତ୍ତେଶ୍ୱରଙ୍କୁ ଭୋଟ ଯାଇଛି?
ମ୍ୟାଡ଼ାମ, କିଛି ଦଳ ଆକ୍ସନ ଫାକ୍ସନ ନେବନି ତ କାହା ଉପରେ କିଛି? ମ୍ୟାଡ଼ାମ, ସେମିତି କିଛି ଅଛି କି? କିଛି ଆକ୍ସନ ନେବାର ଅଛି କି ସେମିତି, ଯଦି କିଛି ଦଳର ଶୃଙ୍ଖଳାରୁ ବାହାରୁଥାନ୍ତି?
ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଡେ ୱାନ୍ରୁ ଆଜି ମଧ୍ୟ ସେଇ ସମାନ କଥା କହୁଛି ଯେ ଆମ ଦଳର ଯିଏ ସୁପ୍ରିମୋ, ଯିଏ ସଭାପତି, ତାଙ୍କ ନିର୍ଦ୍ଦେଶରେ ସେ ଯାହା କହିଛନ୍ତି ସେଇଆ ଆମେ କରିଛୁ। ଧନ୍ୟବାଦ। ସବୁବେଳେ ଯେଉଁ କଥା କହିଛି, ଆଜି ବି ସେଇ କଥା, ଦଳର ନିଷ୍ପତ୍ତି ସହିତ ଅଛି, ମୋର ସୁପ୍ରିମୋଙ୍କ ସହିତ ଅଛି। ଧନ୍ୟବାଦ।
ଦତ୍ତେଶ୍ୱର ନା ଦିଲ୍ଲୀପ?
ଥରେ କହିଲି ଯେ ଦଳର ନିଷ୍ପତ୍ତି ସହିତ ମୁଁ ଅଛି। ଧନ୍ୟବାଦ।
ଆପଣଙ୍କୁ ଦେବା ଲାଗି ଦିଲ୍ଲୀପଙ୍କୁ?
ସ୍ୱାମୀ କାହିଁକି କହିବେ? ଆମେ ସମସ୍ତେ ସ୍ୱତନ୍ତ୍ର, ଆମ ସ୍ୱାଧୀନ ଦେଶରେ ସମସ୍ତେ ସ୍ୱାଧୀନ। ଧନ୍ୟବାଦ।
ଭୋଟଟା ଦିଲ୍ଲୀପ ରାୟଙ୍କୁ ଯାଇଛି କି ମ୍ୟାଡ଼ାମ?
ମୁଁ ଥରେ କହିଲି ଯେ ମୁଁ ଦଳର ନୀତି ଆଦର୍ଶରେ ସବୁବେଳେ ଅଛି, ଆସନ୍ତା ଦିନରେ ବି
ବାବୁଙ୍କ ନିଷ୍ପତ୍ତିରେ କାୟମ ଆପଣଙ୍କର?
ନିଶ୍ଚୟ।
ଦତ୍ତେଶ୍ୱରଙ୍କୁ ଭୋଟ ଯାଇଛି?
ମ୍ୟାଡ଼ାମ, କିଛି ଦଳ ଆକ୍ସନ ଫାକ୍ସନ ନେବନି ତ କାହା ଉପରେ କିଛି? ମ୍ୟାଡ଼ାମ, ସେମିତି କିଛି ଅଛି କି? କିଛି ଆକ୍ସନ ନେବାର ଅଛି କି ସେମିତି, ଯଦି କିଛି ଦଳର ଶୃଙ୍ଖଳାରୁ ବାହାରୁଥାନ୍ତି?
ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଡେ ୱାନ୍ରୁ ଆଜି ମଧ୍ୟ ସେଇ ସମାନ କଥା କହୁଛି ଯେ ଆମ ଦଳର ଯିଏ ସୁପ୍ରିମୋ, ଯିଏ ସଭାପତି, ତାଙ୍କ ନିର୍ଦ୍ଦେଶରେ ସେ ଯାହା କହିଛନ୍ତି ସେଇଆ ଆମେ କରିଛୁ। ଧନ୍ୟବାଦ।